ଗୁଡ୍ ମର୍ଣ୍ଣିଂ, ମୁଁ କ୍ରିଷ୍ଣା। ଆଜି 26 ଡିସେମ୍ବର ଗୁରୁବାର। ଆସନ୍ତୁ ଜାଣିନେବା ଆଜି ଦିନ ମର୍ଣ୍ଣିଂରେ ଦେଶ ଦୁନିଆର ଟପ୍ ଟପ୍ ଏବଂ ବଡ଼ ଛୋଟ ଖବର। ଭିଡ଼ିଓକୁ ଲାଇକ୍ ଦେବେ ଆଉ ଗୋଟିଏ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜିର ପ୍ରଥମ ଖବର, 1 କୋଟି ମହିଳାଙ୍କୁ ଏକାବେଳେ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା ମାର୍ଚ୍ଚ ମାସରେ ହିତାଧିକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। 1 କୋଟି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଳିବ ଚିଟ୍ ଫଣ୍ଡ ଟଙ୍କା, ବଡ଼ ନିଷ୍ପତ୍ତି ନେବେ ସରକାର। ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ାଉଛି ଚିଟ୍ ଫଣ୍ଡ ଟଙ୍କା। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ଉପଭୋକ୍ତା ଦିବସରେ ଦେଇଥିବା ବୟାନ ଚର୍ଚ୍ଚା ବଢ଼ାଇଛି। ମୁଖ୍ୟମନ୍ତ୍ରୀ ଦୁଇଥର ଠକେଇର ଶିକାର ହେଇଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି, ଯାହାକୁ ନେଇ ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପୁଞ୍ଚରେ ବଡ଼ ଧରଣର ଦୁର୍ଘଟଣା, 5 ଯବାନ ଶହୀଦ, 12 ଆହତ। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର ବାନେଇ ସେକ୍ଟରରେ ରାତିରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ସେନାର ଏକ ଗାଡ଼ି 300 ଫୁଟ ଗଭୀର ତଳକୁ ଖସି ପଡ଼ିଥିଲା। ହ୍ୱାଇଟ୍ ନାଇଟ୍ କର୍ପସ ଏକ୍ସରେ ପୋଷ୍ଟ କରି ଲେଖିଛି, ପୁଞ୍ଚ ସେକ୍ଟରରେ ଅପରେସନ ଡ୍ୟୁଟି ସମୟରେ ସେନାର ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ପରବର୍ତ୍ତୀ ଖବର, ଋଣ କରିବାରେ ବିଶ୍ୱର ସପ୍ତମ ସ୍ଥାନରେ ଭାରତ। ଭାରତ ସମେତ ବିଶ୍ୱର ଅନେକ ଦେଶ ଋଣଗ୍ରସ୍ତ। ବିଶ୍ୱର ସବୁ ରାଷ୍ଟ୍ରଗୁଡ଼ିକରେ ଋଣ ପରିମାଣ 102 ଟ୍ରିଲିୟନ ଡଲାର ରହିଛି। ହେଲେ ବିଶ୍ୱର ଏହି ଋଣକାରୀ ଦେଶମାନଙ୍କ ମଧ୍ୟରୁ ଆମେରିକାର ନାମ ସବୁଠୁ ଆଗରେ ରହିଛି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପକ୍ଷରୁ ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ଆଧାର କରି ବିଶ୍ୱର ସର୍ବାଧିକ ଋଣକାରୀ ରାଷ୍ଟ୍ର ତାଲିକା ପ୍ରକାଶ କରାଯାଇଛି, ଯେଉଁଠି ଭାରତର ସ୍ଥାନ ସପ୍ତମରେ ରହିଛି। ପରବର୍ତ୍ତୀ ଖବର, କୁମ୍ଭ ମେଳା ପାଇଁ ଓଡ଼ିଶାରୁ ଗଡ଼ିବ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ମହାକୁମ୍ଭ ମେଳାରେ ଯୋଗ ଦେବାକୁ ଚାହୁଁଥିବା ଇଚ୍ଛୁକ ତୀର୍ଥଯାତ୍ରୀଙ୍କ ପାଇଁ ପୂର୍ବ ରେଳପଥ ପକ୍ଷରୁ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଏହି ଟ୍ରେନ୍ ରାଜ୍ୟର ବିଭିନ୍ନ ସହରରୁ ସିଧାସଳଖ ପ୍ରୟାଗରାଜରେ ଯାତ୍ରୀମାନଙ୍କୁ ପହଞ୍ଚାଇବ। ଟ୍ରେନ୍ ଗୁଡ଼ିକ ହେଲା ଭୁବନେଶ୍ୱର ଟୁଣ୍ଡଲା, ଭୁବନେଶ୍ୱର ପୁରୀ, ଟୁଣ୍ଡଲା ପୁରୀ, ଟିଟଲାଗଡ଼ ଟୁଣ୍ଡଲା, ଟିଟଲାଗଡ଼ ବିଶାଖାପାଟଣା, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ବିଶାଖାପାଟଣା ଏବଂ ବିଶାଖାପଟନମ ଗୋରଖପୁର ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍। ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ରାଜ୍ୟପାଳ ହେଲେ ହରିବାବୁ। ଓଡ଼ିଶାର ନୂଆ ରାଜ୍ୟପାଳ ନିଯୁକ୍ତି ହେଲେ ହରିବାବୁ କମ୍ଭମପତି। ଏହା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ ହରିବାବୁ କମ୍ଭମପତି। ରଘୁବର ଦାସଙ୍କ ସ୍ଥାନ ନେବେ ହରିବାବୁ। ପୂର୍ବରୁ ଆନ୍ଧ୍ରରେ ବିଜେପି ରାଜ୍ୟ ସଭାପତି ଥିଲେ। 2014ରେ ବିଶାଖାପାଟଣାରୁ ଲୋକସଭାକୁ ନିର୍ବାଚିତ ମଧ୍ୟ ହୋଇଥିଲେ। ଉଲ୍ଲେଖ ଥାଉ କି, ଜୁଲାଇ 2021ରେ ତାଙ୍କୁ ମିଜୋରାମର ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଥିଲା। 2014 ମସିହାରେ ଲୋକସଭା ନିର୍ବାଚନ ସେ ବିଜେପି ଟିକେଟରେ ବିଶାଖାପାଟଣାରୁ ନିର୍ବାଚନ ଲଢ଼ିଥିଲେ। ସେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ମା ତଥା ରାଜଶେଖର ରେଡ୍ଡୀଙ୍କ ପତ୍ନୀ ୱାଇଏସ୍ ବିଜୟାମ୍ମାଙ୍କୁ ପରାସ୍ତ କରିଥିଲେ। ପରବର୍ତ୍ତୀ ଖବର, ବଡ଼ ଧରଣର ପ୍ଲେନ୍ କ୍ରାସ୍, ବଡ଼ ଧରଣର ବିମାନ ଦୁର୍ଘଟଣା। ଯାତ୍ରୀବାହୀ ବିମାନ କ୍ରାସ୍ କରିଥିବା ଖବର ସାମ୍ନାକୁ ଆସିଛି। କାଜାଖସ୍ତାନରେ ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଥିବାର ସୂଚନା ମିଳିଛି। ବିମାନରେ ବହୁ ସଂଖ୍ୟକ ଯାତ୍ରୀ ଥିଲେ। ପ୍ରାୟ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଉଦ୍ଧାର କାର୍ଯ୍ୟ ମଧ୍ୟ ଏବେ ବି ଜାରି ରହିଛି। ପରବର୍ତ୍ତୀ ଖବର, ମଣ୍ଡିରୁ ଉଠୁନି ଧାନ, ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ମାଲକାନଗିରି ଜିଲ୍ଲାରେ ମଣ୍ଡିରେ ଶୁଭାରମ୍ଭ ହୋଇଥିଲେ ସୁଦ୍ଧା ମଣ୍ଡିରୁ ଉଠିନାହିଁ ଧାନ। ଆଜି ପର୍ଯ୍ୟନ୍ତ ମଣ୍ଡିଗୁଡ଼ିକରେ ଚାଷୀମାନେ ଖରା ବର୍ଷାରେ ଏକ ସପ୍ତାହ ଧରି ଧାନ ରଖିଥିଲେ ମଧ୍ୟ ଚାଷୀମାନଙ୍କୁ ଟୋକନ ଦିଆଯାଉନାହିଁ ଏବଂ ନିଜ ଧାନକୁ ଜଗି ରହିବା ପାଇଁ ମଣ୍ଡିର କର୍ମଚାରୀମାନେ ବାଧ୍ୟ କରୁଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ଉପସଭାପତି ତଥା ପ୍ରବକ୍ତା ପ୍ରଦୀପ ମାଝୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 10ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ଜାନୁଆରୀ 8ରୁ 10 ମଧ୍ୟରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ମୋଦି 9ରେ ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। 10 ତାରିଖରେ ଉଦଯାପନୀ ଉତ୍ସବରେ ରାଷ୍ଟ୍ରପତି ସାମିଲ ହେବେ। ପ୍ରବାସୀ ଭାରତୀୟମାନେ ଓଡ଼ିଶାର ଲୋକମାନଙ୍କ କଳା, ସଂସ୍କୃତି, ପରମ୍ପରା ଝଲକ ଦେଖିବେ। ପରବର୍ତ୍ତୀ ଖବର, ଭାରତୀୟ ଦୂତାବାସ କର୍ମଚାରୀଙ୍କ ଉପରେ ଗୁଳିମାଡ଼। ଆଫଗାନିସ୍ତାନରେ ଭାରତୀୟ ଦୂତାବାସ କର୍ମଚାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଜାଲାଲାବାଦ ସହର ନଭି ମାଣ୍ଡାବିରେ ଥିବା ଭାରତୀୟ ଦୂତାବାସ ସ୍ଥାନୀୟ କର୍ମଚାରୀଙ୍କୁ ଆକ୍ରମଣ କରାଯାଇଛି। 24 ଡିସେମ୍ବରରେ ଦୂତାବାସର ଅନୁବାଦକ ୱାଦିଦୁ ଖାନ ସିରଜାଦ ଏବଂ ଜଣେ ଭାରତୀୟ କର୍ମଚାରୀଙ୍କୁ ନେଇଯାଇଥିବା ଗାଡ଼ିକୁ ଟାର୍ଗେଟ କରାଯାଇଥିଲା। ପରବର୍ତ୍ତୀ ଖବର, ଗିରଫ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଗିରଫ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ। ତାଙ୍କୁ ମିଥ୍ୟା ମାମଲାରେ ଗିରଫ କରାଯିବ। ଇଡି, ସିବିଆଇ ଏବଂ ଆୟକର ବିଭାଗ ଉପରେ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଦାବି କରିଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। ଅତିଶୀଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି କେଜରିୱାଲ। ସେ କହିଛନ୍ତି, ନିକଟରେ ଇଡି, ସିବିଆଇ ଓ IT ବିଭାଗର ବୈଠକ ହୋଇଥିଲା। ପରବର୍ତ୍ତୀ ଖବର, କାର ଏୟାର ବ୍ୟାଗ ନେଲା ପିଲାର ଜୀବନ।
ସାଇସ୍ ମିସ୍ତ୍ରୀଙ୍କ ମୃତ୍ୟୁ ସାରା ଦେଶକୁ ଦୋହଲାଇ ଦେଇଥିଲା। ଏହାପରେ ସବୁ କାରରେ ଏୟାର ବ୍ୟାଗ୍ ଲଗାଇବାକୁ ଆରମ୍ଭ ହୋଇଥିଲା ଅଭିଯାନ। ହେଲେ ଏହି କାର ବ୍ୟାଗ୍ ପାଇଁ ଚାଲିଯାଇଛି 6 ବର୍ଷ ଶିଶୁର ଜୀବନ। ମୁମ୍ବାଇର ବାସିରେ ଜଣେ ଶିଶୁର ଜୀବନ ନେଇଛି ଏୟାର ବ୍ୟାଗ୍। ତଦନ୍ତ ପରେ ଜଣାପଡ଼ିଛି, କାର ଏୟାର ବ୍ୟାଗ୍ ଖୋଲିଲା କାରଣରୁ ଆଗ ସିଟ୍ରେ ବସିଥିବା 6 ବର୍ଷର ପିଲା ଶରୀରର ଅଭ୍ୟନ୍ତରୀଣ କ୍ଷତି ଘଟି ତାର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ମିଳିବ ଭାରତ ରତ୍ନ। ବିଜେପିର ବରିଷ୍ଠ ନେତା ଏବଂ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ବୁଧବାର ଏକ ବଡ଼ ଦାବି କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ମିଳିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ ଭାଉଚର। ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ତାରିଫ ନିୟମରେ ବଡ଼ ପରିବର୍ତ୍ତନ ଘଟିଛି। ଏବେ ସରକାରୀ ଏବଂ ବେସରକାରୀ ଟେଲିକମ୍ କମ୍ପାନୀଗୁଡ଼ିକୁ ମଧ୍ୟ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ୟୁଜର୍ସଙ୍କ ସ୍ୱତନ୍ତ୍ର ପ୍ଲାନ୍ ଦେବାକୁ ପଡ଼ିବ, ଯାହା ଏବେ ସିଧାସଳଖ ଲକ୍ଷ ଲକ୍ଷ ଉପଭୋକ୍ତା ଉପକୃତ ହେବେ। ଏହି ଫିଚର ସେହି ଗ୍ରାହକ ପାଇଁ ବହୁତ ସହାୟକ ହେବ, ଯେଉଁମାନେ ଫିଚର ଫୋନ୍ ବ୍ୟବହାର କରନ୍ତି ଏବଂ କେବଳ କଲ୍ ଏବଂ ମେସେଜ ବ୍ୟବହାର କରନ୍ତି ଏବଂ ଡାଟା ଆବଶ୍ୟକ କରନ୍ତି ନାହିଁ। ପରବର୍ତ୍ତୀ ଖବର, ଚେକ୍ ବାଉନ୍ସ ଯୋଗୁଁ ତଣ୍ଡ ଦେଲେ ଭକ୍ତ। କନକ ପ୍ଲେସରେ ଅବସ୍ଥିତ ଏକ ମନ୍ଦିରରେ ମହନ୍ତ ତାଙ୍କ ଭକ୍ତକୁ 2 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ। ଯେତେବେଳେ ଭକ୍ତ ଜଣକ ଚେକ୍ ଜମା କରିଥିଲେ, ତାହା ବାଉନ୍ସ ହୋଇଥିଲା। ଏହାପରେ ମହନ୍ତ ପଟିଆଲା ହାଉସ କୋର୍ଟ ନିକଟକୁ ଯାଇଥିଲେ। କୋର୍ଟ ଭକ୍ତକୁ ଦୋଷୀ ସାବ୍ୟସ୍ତ କରି ମହନ୍ତଙ୍କୁ 60 ଦିନ ମଧ୍ୟରେ 2,15,000 ଟଙ୍କା ଜରିମାନା ଦେବାକୁ କହିଥିଲେ। ପରବର୍ତ୍ତୀ ଖବର, ମରଣ ଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ମରଣ ଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ସରୁନି ସମ୍ପ୍ରସାରଣ କାମ। ରାସ୍ତାରେ ଖାଲ ଖମା ହେତୁ ବାରମ୍ବାର ଘଟୁଛି ଦୁର୍ଘଟଣା। କଟକ ମଙ୍ଗୁଳି ଠାରୁ ଅନୁଗୁଳ ସଂଯୋଗ କରୁଥିବା ଏହି ରାଜପଥରେ ବିଭିନ୍ନ ସ୍ଥାନରେ ଓଭରବ୍ରିଜ, ପୋଲ ନିର୍ମାଣ କରାଯାଉଛି। ସେଥିପାଇଁ ରାସ୍ତାରେ ଖାଲ ଖମା ସୃଷ୍ଟି ହେଉଛି। ଏନ୍ଏଚ୍ଆଇ ପକ୍ଷରୁ ମରାମତି କରାଯାଉନଥିବାରୁ ଦୁର୍ଘଟଣାର ସାମ୍ନା କରିବାକୁ ପଡୁଥିବାର ଅଭିଯୋଗ କରିଛନ୍ତି ଯାତ୍ରୀ। ପରବର୍ତ୍ତୀ ଖବର, କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ଆଗକୁ ଆସୁଛି ନୂଆ ବର୍ଷ। Twin city zero night celebration ଏବଂ ନୂଆ ବର୍ଷ ପାଇଁ ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି। ଚେକିଂ, ବୁକିଂ ସାଙ୍ଗକୁ ଜୋରଦାର ହେବ ନାକାବନ୍ଦୀ। ଏନେଇ ପୁଲିସ କମିଶନର ସୂଚନା ଦେଇଛନ୍ତି। ନିଶାସକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ରହିବ ଅଧିକ ନଜର। ପରବର୍ତ୍ତୀ ଖବର, କଟକରେ ଖୋଲିଲା ଓଲାର ନୂଆ ଏକ୍ସପିରିଏନ୍ସ ସେଣ୍ଟର। ଭାରତର ସବୁଠାରୁ ବଡ଼ ଇଭି କମ୍ପାନୀ ଓଲା ଇଲେକ୍ଟ୍ରିକ ଦେଶବ୍ୟାପୀ 4000 ଷ୍ଟୋରକୁ ଏହାର ନେଟୱାର୍କ ସମ୍ପ୍ରସାରଣ ସମ୍ପର୍କରେ ଘୋଷଣା କରିଛି। ଏହି ବିସ୍ତାର ସହିତ ବର୍ତ୍ତମାନ ନେଟୱାର୍କରେ 4 ଗୁଣ ବୃଦ୍ଧି ପାଇଛି। ଏହି ସମ୍ପ୍ରସାରଣ ଅଧୀନରେ ଓଲା ପକ୍ଷରୁ କଟକ ୟୁନିୟନ ବ୍ୟାଙ୍କ ନିକଟସ୍ଥ ଜଗତପୁର ଛକଠାରେ ଏହାର ନୂଆ ଓଲା ଏକ୍ସପିରିଏନ୍ସ ସେଣ୍ଟର ଶୁଭାରମ୍ଭ କରାଯିବ। ପରବର୍ତ୍ତୀ ଖବର, ଆବାସ ଟଙ୍କାରେ ହେରାଫେରି। ବୃଦ୍ଧାଙ୍କୁ ଫୁସଲାଇ ସତ ମିଛ କହି ମନରେଗା ସମେତ ତାଙ୍କର ଆବାସ ଯୋଜନା ଟଙ୍କା ଲୁଟି ନେଇଛନ୍ତି ଦଲାଲ। ଏଭଳି ଠକେଇ ଘଟଣା ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ଥାନା ପାତ୍ରୀ ପଞ୍ଚାୟତ ଜାନିଗୁଡ଼ାରେ। ଠକେଇର ଶିକାର ହୋଇଛନ୍ତି ଗାଁର ତୁଳସୀ ଜାନି। ଅଭିଯୋଗ ପରେ ଠକେଇ ସମ୍ପର୍କରେ ତଦନ୍ତ ହେବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଠକେଇ ସମ୍ପର୍କରେ ଖୁଲାସା ହେଇନି। ଏପରିକି ଦଲାଲଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଆଜିର ଶେଷ ଖବର, ମହିଳା କନେଷ୍ଟବଳଙ୍କ ଗଳା କାଟିଲେ ସ୍ୱାମୀ। ସ୍ତ୍ରୀର ଗଳା କାଟି ସ୍ୱାମୀଙ୍କ ଆତ୍ମହତ୍ୟା ଉଦ୍ୟମ। କଟକ ସିଦ୍ଧେଶ୍ୱର ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତଦନ୍ତ ଆରମ୍ଭ କଲା ପୁଲିସ। ସୂଚନାଯୋଗ୍ୟ ଯେ କଟକ ଲାଲବାଗ ଥାନା ଅନ୍ତର୍ଗତ ସିଦ୍ଧେଶ୍ୱର ସାହିରେ ଅଭାବନୀୟ ଘଟଣା ଘଟିଛି। ଘର ଭିତରୁ ସ୍ତ୍ରୀଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହା ଥିଲା ଆଜିର ଟପ୍ ଟପ୍ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.